ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି କି ବ୍ଲଗ୍ଟି ନିଶ୍ଚିତ ଭାବରେ ଭଲ ଲାଗିବ। ଦ୍ୱିତୀୟ ରଜ ଆଉ ତା ସହିତ ରଜ ସଂକ୍ରାନ୍ତିର ବି ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପହିଲି ରଜର ବ୍ଲଗ୍ଟାକୁ ତ ଆପଣମାନଙ୍କ ସହିତ ଅଲରେଡ଼ି ମୁଁ ସେୟାର କରିଦେଇଥିଲି, କିନ୍ତୁ ଦ୍ୱିତୀୟ ରଜ ଦିନ ଯେଉଁ ବ୍ଲଗ୍ଟା ଥିଲା, ମୁଁ ଭାବିଲି କି ଏଡ଼ିଟିଂ କରିକି ସେୟାର କରିପାରିବି, କିନ୍ତୁ କିଛି ଅସୁବିଧା ପାଇଁ ମୁଁ ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ସେ ଅସୁବିଧାଟା କ'ଣ, ସେଇଟା ତ ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି କି କ'ଣ ଅସୁବିଧା ଥିଲା, କ'ଣ ପାଇଁ ମୁଁ ଭିଡ଼ିଓଟା ଏଡ଼ିଟିଂ କରିପାରିଲିନି। ଭିଡ଼ିଓଟା ସୁଟ୍ କରିବା ଯେତିକି ସହଜ, ତାଠାରୁ 100 ଗୁଣାରେ କଷ୍ଟ ହେଲା ଏଡ଼ିଟିଂ କରିବା। ତ ସେଥିପାଇଁ ଗୋଟେ ଦିନ ଡିଲେ ହେଇଗଲା ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବା ପାଇଁ। ତାହେଲେ ଏବେ ଯେତେବେଳେ ମୋତେ ସମୟ ମିଳିଛି, ତ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ କଥାବାର୍ତ୍ତା ଭିତରେ ମୁଁ ଭୁଲି ଯାଇଥିଲି କି ଏଠି ସବୁ କ'ଣ ଚାଲିଛି କହିବା ପାଇଁ। ତ ଯେହେତୁ ଆଜି ରଜ ସଂକ୍ରାନ୍ତି ଅଛି, ତ ସେଥିପାଇଁ ଗୁନୁକୁ ମୁଁ ସଜ କରିଦେଇଥିଲି। ଆଉ ତାପରେ ସଜ କରିକିନା ତାର ମୁଁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖିବି ବୋଲି ସେଥିପାଇଁ ତାକୁ ସେଠିକି ନେଇକି ଯାଇଥିଲି ଆଉ ତାର ଫଟୋ କିଛି ସୁଟ୍ କରିଦେଇଥିଲି। ତାପରେ ମୁଁ ମୋ ନିଜର ଗାଧୁଆ ପାଧୁଆ ସାରିକି ଏଠିକି ପଳେଇ ଆସିଲି। ଯେହେତୁ ଆଜି ରଜ ସଂକ୍ରାନ୍ତି ଅଛି, ତ ସେଥିପାଇଁ ମୁଣ୍ଡ ଫୁଣ୍ଡ ଟିକେ ଧୁଆ ଧୁଇ ହେଇଥିଲା। ଆଉ ଯେଉଁଦିନ ବି ମୁଁ ମୁଣ୍ଡ ଧୋଇବି, ଯାହା ବି ହେଲେ ମୋତେ ବେମାର ମାଡ଼ି ବସିବ। ତ ସେଥିପାଇଁ ଏଇଠି ମୁଁ ହେୟାର ଡ୍ରାଏଟା ଆଗ କରୁଥିଲି, ତାପରେ ଯେଉଁ କାମ ଅଛି ତାକୁ ବାକି କାମ ତିକ କରିବି। କିନ୍ତୁ ପ୍ରଥମ କାମ ଥିଲା ମୋର ହେୟାର ଡ୍ରାଏ କରିବା। ତାପରେ ତ ଠାକୁର ପୂଜା ଏମିତି ବ୍ୟାକ୍ ଟୁ ବ୍ୟାକ୍ ଲାଗିବ। ଆଉ ଯାହା ବି କିଛି ମୁଁ କରିବି, ସେଇଟାକୁ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ହେୟାର ଡ୍ରାଏ କରିସାରିଲା ପରେ ମୁଁ ଟିକେ ସଜବାଜ ହୋଇଥିଲି। ସଜବାଜ ହେଇସାରିଲା ପରେ ସ୍ତ୍ରୀ ଲୋକମାନଙ୍କର ଯେଉଁଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ, ସିନ୍ଦୁର ଲଗାଇବା। ସିନ୍ଦୁର ଲଗାଇ ସାରିଲା ପରେ ମୁଁ ଠାକୁର ପୂଜା କରିଥିଲି। ଠାକୁର ପୂଜା କରିସାରିଲା ପରେ ଏଠି ଚଉରାରେ ମୁଣ୍ଡିଆ ମାରୁଥିଲି। ଆଉ ଟିକେ ନଜର ପକାନ୍ତି ମୋ କଳାକାରୀ ଝିଅର କଳାକାରନାମା ଉପରେ। ଭଗବାନ, କେତେ ଦୁଷ୍ଟ ସେ ହେଉଛି, ମାନେ ମୁଣ୍ଡିଆ ବି ମୋତେ ସେ ମରେଇ ଦେଉନି। ଯେହେତୁ ଆଜି ରଜ ସଂକ୍ରାନ୍ତି ଅଛି, ତ ଘରେ ସେଥିପାଇଁ ଅରୁଆ ଭାତ ହେବ। ଆଉ ଅରୁଆ ଭାତ ହେବ, ତା ସହିତ ଡାଲମା ତ ନିଶ୍ଚିନ୍ତ ଭାବରେ ହେବ। ତ ଏଇ ଗଛରେ ଆମର ଗୋଟିଏ ମାତ୍ର ଏ ବର୍ଷ ପଣସ ହେଇଥିଲା। ତ ସେଇ ପଣସକୁ ବାପା କାଟିକି ଏଠି ଥୋଇଛନ୍ତି। ତାର ଏକ୍ସଟ୍ରା କ୍ଷୀରଟା ବାହାରି ଗଲେ, ପଣସର ବହୁତ କ୍ଷୀର, ଅଠାଳିଆ ଅଠାଳିଆ କ୍ଷୀର ଥାଏ, ତ ସେଗୁଡ଼ାକ ବାହାରିବା ପାଇଁ ଏଠି ବାପା ଥୋଇ ଦେଇକି ଗଲେ। ତ ମୁଁ ଏବେ ଚାଲି ଆଉ ଯେଉଁ ଛୋଟ ମୋଟ କାମ ଅଛି ତାକୁ ସାରିବି। ତ ପଣସ କିନ୍ତୁ କାଟିବା ମା ସବୁ କଟାକଟି କରନ୍ତି, ମୁଁ ବେଳେବେଳେ କାଟେ, କିନ୍ତୁ ଆଜି ପଣସ ମା କାଟିବେ। ତ ଏଇଠି ଚାଲି ଆସିଲି, ଛୋଟ ମୋଟ ଟିକେ କାମ ସାରି ଦେଇଥିଲି। ଆଉ ଏଇଟା ଥିଲା ମୋର ସକାଳର ଜଳଖିଆ, ବରା ଆଉ ତା ସାଙ୍ଗକୁ ଚା। ଆକ୍ଚୁଆଲି ବରା ହେଲା ଆମର, ଆଗରୁ ବି ଥରେ କହିଥିଲି, ଗୋଟେ ଆମର ଏଇଠି ପାଖରେ ଅଛି ଜଳଖିଆ ଦୋକାନ, ଯେଉଁଟାକି ପୁରା ବିନା ପିଆଜ ରସୁଣରେ ହିଁ ସବୁ ଜିନିଷ ମିଳେ। ତ ବାପା ଆଜି ସକାଳୁ ସକାଳୁ ବଜାରକୁ ଯାଇଥିଲେ, ତ ବାପା ଆଣିଥିଲେ ବରା ଆଉ ଆଳୁଚପ ଘରିକା ବି ଆଣିଥିଲେ। କିନ୍ତୁ ବରାରେ ଟିକେ, ଚାରେ ଟିକେ ବରା ଭଲ ଲାଗିବ, ତ ସେଥିପାଇଁ ଏଠି ମୁଁ ବସିକି ବରା ଆଉ ଚା ଖାଉଥିଲି। ମା ସେପଟେ କଟାକଟି ତାଙ୍କର ଅଲରେଡ଼ି କରୁଛନ୍ତି ପଣସ, ଆଉ ମୁଁ ଏପଟେ ବେସନ ଆଳୁ ପୋଟଳ ତରକାରୀ ହେବ ବୋଲି ଏଠି ବେସନକୁ ଜନ୍ତିକି ଚକଟିକି ତାକୁ ବେଲିକି ଏଠି ମୋର ଛଣାଛଣି ଚାଲିଛି। ଆଉ ବେସନର ଅଲରେଡ଼ି ରେସିପିଟା ତ ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଛି ଥରେ, ତ ସେଥିପାଇଁ ଭାବିଲିନି କି ପୁରା ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ତ ସେଥିପାଇଁ କଲିନି। ତ ଦେଖନ୍ତୁ, ଏଇଠି ଆମର ପଣସ କଟାକଟି ଚାଲିଛି। ପଣସ ଡାଲମା ହେବ ଆଜି, ପୁରା ଗୋଟେ ବାଡ଼ିଆ ଡାଲମା। ଆଉ ତା ସହିତ ଯାହା ବି କିଛି ହେବ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଇଏ ଥିଲା ଖରାବେଳର ଖାଇବା, ଯାହାକୁ ଆମେ ଖାଇବୁ: ଭାତ, ଶାଗ ଭଜା, ଆଉ ଇଏ ରହିଲା ପୋଟଳ ଆଳୁ ବେସନ ତରକାରୀ, ଆଉ ଇଏ ରହିଲା ଡାଲମା, ଆଉ ଇଏ ରହିଲା ପାମ୍ପଡ଼, ଆଉ ଇଏ ରହିଲା ଆମ୍ବୁଲ ବେସର। ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ କହିଥିଲି କ'ଣ ଅସୁବିଧା ଥିଲା, ଯାହାଫଳରେ ମୁଁ ଭିଡ଼ିଓକୁ ଏଡ଼ିଟିଂ କରିପାରିକି ଠିକ୍ ସମୟରେ ଆପଣମାନଙ୍କ ସହିତ ସେୟାର କରିପାରିଲିନି। କାରଣଟା ହେଲା, ମାମୁଁ ମାଇଁ ରଜ ଆଣିକି ଆମ ଘରକୁ ଆସିଥିଲେ। ମାମୁଁ ମାଇଁ କହିଲେ ମାଆଙ୍କ ଭାଇ ଆଉ ଭାଉଜ। ତ ସେଥିପାଇଁ ମୁଁ ଯେତେବେଳେ ଲଞ୍ଚ କରୁଥିଲି, ସେ ଆସିକି ପହଞ୍ଚିଲେ। ଲଞ୍ଚ ଠାରୁ ଖାଇବା ପର୍ଯ୍ୟନ୍ତ ମୁଁ ଆଉ କିଛି ବି ସୁଟ୍ କରିପାରିଲିନି। ତ ସେଥିପାଇଁ ଆପଣମାନଙ୍କ ସହିତ କିଛି ବି ସେସବୁ ସେୟାର କରିନି। ମାମୁଁ ମାଇଁ ଯେତେବେଳେ ଆସିକି ପହଞ୍ଚିଲେ, ବାପା ଆଉ ମାମୁଁ, ଗୁନୁ ତିନି ଜଣ ଅଲରେଡ଼ି ଖାଇସାରିଲେଣି, ସେ ଯାଇକି ରେଷ୍ଟ ନେଉଛନ୍ତି।
ତାପରେ ମୁଁ ବେହେରା ସାର୍, ମାଇଁ ଆଉ ମାଆଙ୍କୁ ଖାଇବା ପାଇଁ ଦେଇଥିଲି। ତାପରେ ମାଇଁ ଡାକୁଥିଲେ ମୋତେ ଖାଇବା ପାଇଁ। ଯେହେତୁ ଆଉ ଘରେ କେହି ମାନେ ପଛରେ କ'ଣ ଧରିବେ ଦେବା ପାଇଁ ନଥିଲେ, ତ ସେଥିପାଇଁ ମୁଁ କିଛି ସମୟ ୱେଟ୍ କରିଥିଲି। ତାପରେ ମୁଁ ବସିକି ଖାଇଥିଲି। ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଆକ୍ଚୁଆଲି ଏଇ ଭିଡ଼ିଓଟି ରଜ ସଂକ୍ରାନ୍ତିର ନୁହେଁ, ପହିଲି ରଜ ରାତିର ଭିଡ଼ିଓ। ଆପଣମାନେ ପଚାରନ୍ତୁ କି ନ ପଚାରନ୍ତୁ, ତ ଆପଣମାନଙ୍କର ଜାନକାରୀ ପାଇଁ ମୁଁ କହିଦେଉଛି କି ଯେତେବେଳେ ମୁଁ ଏଡ଼ିଟିଂ ଅଲରେଡ଼ି ପହିଲି ରଜର କରିସାରିଥିଲି, ତାପରେ ଏଇଟା ପ୍ରୋଗ୍ରାମଟା ଥିଲା ରାତିର, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇ ଡ୍ୟାନ୍ସ ପ୍ରୋଗ୍ରାମଟି ପହିଲି ରଜ ଭିଡ଼ିଓରେ ସେୟାର କରିନଥିଲି। ତ ଏଇ ଯେଉଁ ପିଲାଟା ଡ୍ୟାନ୍ସ କରୁଛି, ସେ ହେଉଛି ମୋ ଭଉଣୀର ସାନ ଝିଅ। ତ ସିଏ ବି ଡ୍ୟାନ୍ସ କରୁଛି, ତା ସହିତ ଗାଁର ଅନ୍ୟ ଝିଅ ଆଉ ପୁଅମାନେ ବି ଅଛନ୍ତି, ଡ୍ୟାନ୍ସ କରୁଛନ୍ତି, ଯେଉଁଟାକି ଆପଣମାନେ ଆଗକୁ ଆଗକୁ ଦେଖିବେ। ତାହେଲେ ମୁଁ ଆପଣମାନଙ୍କୁ ଡିଷ୍ଟର୍ବ କରିବିନି। ଆପଣମାନେ ଡ୍ୟାନ୍ସ କେମିତି କ'ଣ ଆମ ଝିଅମାନେ ଆମ ଗାଁର ଡ୍ୟାନ୍ସ ପ୍ରୋଗ୍ରାମ କେମିତି କ'ଣ ହେଉଛି, ସେଇଟାକୁ ଦେଖୁଥାନ୍ତୁ। ରଜ ସଂକ୍ରାନ୍ତିର ଏଇ ଭିଡ଼ିଓଟି ଆପଣମାନେ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ମେନ୍ କଥା ହେଲା ସବସ୍କ୍ରାଇବ୍ କରିବା ପାଇଁ ତ ବିଲକୁଲ ଭୁଲିବେନି। ଖାଲି ତ ସବସ୍କ୍ରାଇବ୍ କଲେ ହେବନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପୁଣି ଥରେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତାହେଲେ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।